ୟୁନିଫାଇଡ୍ ପେନ୍ସନ୍ ସ୍କିମ୍କୁ ନେଇ ବଡ଼ ତଥ୍ୟ। 25,756 ଅବସରପ୍ରାପ୍ତ କର୍ମଚାରୀ ହେବେ ଉପକୃତ। 9823ଟି କ୍ଲେମ୍ ସଫଳତାର ସହ ହୋଇସାରିଛି ପ୍ରୋସେସ୍। ଅନ୍ୟ ପେନ୍ସନ୍ ସ୍କିମ୍ରେ ୟୁପିଏସ୍ ଲାଗୁକୁ ନେଇ ଦ୍ୱନ୍ଦ୍ୱ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ୍କୁ ନେଇ ସଂସଦରୁ ଆସିଛି ଏକ ବଡ଼ ଖବର। ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କେତେଜଣ ଅବସରପ୍ରାପ୍ତ କର୍ମଚାରୀ ଏଥିରୁ ଅତିରିକ୍ତ ସୁବିଧା ପାଇବାକୁ ଯୋଗ୍ୟ, କେତେଜଣ ଆବେଦନ କଲେଣି ଏବଂ ଅନ୍ୟ ସେକ୍ଟରକୁ ଏହାର ବିସ୍ତାର ହେବ କି ନାହିଁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତଥ୍ୟ ଅନୁସାରେ 25,756 ଜଣ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ୟୁପିଏସ୍ ଅଧୀନରେ ଅତିରିକ୍ତ ସୁବିଧା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 9 ଜୁଲାଇ 2026 ସୁଦ୍ଧା ମୋଟ 12,258ଟି ଆବେଦନ ଅର୍ଥାତ୍ କ୍ଲେମ୍ ହସ୍ତଗତ ହୋଇସାରିଛି। ଏହି ଆବେଦନଗୁଡ଼ିକ ମଧ୍ୟରୁ 9823ଟି କ୍ଲେମ୍କୁ ସଫଳତାର ସହ ପ୍ରୋସେସ୍ କରାଯାଇଛି। ତେବେ ଅନେକ ଦିନରୁ ଚର୍ଚ୍ଚା ହେଉଥିଲା ଯେ ୟୁପିଏସ୍ର ସୁବିଧା କ'ଣ ଅନ୍ୟ ପେନ୍ସନ୍ ଯୋଜନା କିମ୍ବା ବେସରକାରୀ କିମ୍ବା ଅନ୍ୟ ସେକ୍ଟର କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏହା ଉପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ସରକାର କହିଛନ୍ତି ଯେ ୟୁପିଏସ୍ କେବଳ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବିକଳ୍ପ ଭାବେ ଆସିଛି। ଅନ୍ୟ କୌଣସି ପେନ୍ସନ୍ ସ୍କିମ୍ କିମ୍ବା ଅନ୍ୟ କୌଣସି ସେକ୍ଟରକୁ ଏହି ୟୁପିଏସ୍ ସୁବିଧା ପ୍ରସାରିତ ବା ସମ୍ପ୍ରସାରିତ କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ୟୁପିଏସ୍ ଯୋଜନାର ଲାଭ ବର୍ତ୍ତମାନ କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସୀମିତ ରହିବ। ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ପ୍ରୋସେସିଂ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.